ରାଜ୍ୟ ମହାସଂଘର ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟର ଡ୍ରାଇଭର ସଂଘ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରୁଥିବା ବେଳେ କୋଟପାଡ଼ ଡ୍ରାଇଭର ସଂଘ ମଧ୍ୟ ଅନୁରୂପ ଢଙ୍ଗରେ ଡ୍ରାଇଭର ଦିବସ ପାଳନ କରିଥିବା ଦେଖାଦେଇଛି। କୋଟପାଡ଼ ଡ୍ରାଇଭର ସଂଘର ସଭାପତି ଶ୍ରୀ ବିନୋଦ ଦାସଙ୍କ ସଭାପତିତ୍ୱରେ ସଂଘର ସମସ୍ତ ଡ୍ରାଇଭର କୋଟପାଡ଼ଠାରେ ଏକ ସଚେତନତା ରାଲି ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ସଚେତନତାର ବାର୍ତ୍ତା ଦେଇଥିଲେ। କୋଟପାଡ଼ର କେନ୍ଦୁଗୁଡ଼ାଠାରୁ ଏକ ରାଲି ବାହାରି ସହର ପରିକ୍ରମା କରି କୋଟପାଡ଼ ବ୍ଲକ କାର୍ଯ୍ୟାଳୟ ଓ କୋଟପାଡ଼ ପୋଲିସ ଥାନା ସମ୍ମୁଖରେ ସଚେତନତା ବାର୍ତ୍ତା ଦେଇଥିଲେ। ବିଶେଷ କରି କୋଟପାଡ଼ ଥାନାରେ ନୂତନ ଭାବରେ ଯୋଗଦାନ କରିଥିବା ଆଇଆଇସି ପରମାନନ୍ଦ ସୁନାନୀଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରିଶେଷରେ କୋଟପାଡ଼ ବ୍ଲକ ଅନ୍ତର୍ଗତ କୁସୁମୀଠାରେ ଏକ ସଭା କରିଥିଲେ। ଏ ରାଲି ସମୟରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ପ୍ରହ୍ଲାଦ ସମରଥ, ସମ୍ପାଦକ ପଦମ ହରିଜନ, ସହ ସମ୍ପାଦକ ବୃନ୍ଦାବନ ଗଦବା, କୋଷାଧ୍ୟକ୍ଷ ଲଳିତ ଭତ୍ରା ପ୍ରମୁଖ ଉପସ୍ଥିତ ରହି ଜୟ ଜଗନ୍ନାଥ ନାରା ସହିତ ଡ୍ରାଇଭରମାନେ କିପରି ଭାବରେ ସଚେତନ ରହିବେ, ମଦ୍ୟପାନ ନ କରି ଗାଡ଼ି ଚଳାଇବେ, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବେ, ସିଟ୍ ବେଲ୍ଟ ନିହାତି ପରିଧାନ କରିବେ, ବିଭିନ୍ନ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସହସମ୍ପାଦକ କାର୍ଯ୍ୟ କରୁଅଛି କୋଟପାଡ଼ ବ୍ଲକରେ। ଆଉ ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ତ ଆମ ରାଜ୍ୟର ଭାଇମାନେ ଡାକରା ଦେଇଥିଲେ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ କରିବା ପାଇଁ ବୋଲିକି। ସେଥିପାଇଁ ଆମେ ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ମିଳିତ ମହାସଂଘ ଭାବରେ କୁସୁମୀର ଭାଇମାନେ ଆଉ ଆମ କୋଟପାଡ଼ ବ୍ଲକର ଯେତେ ଜଡ଼ିତ ଭାଇମାନେ ଅଛନ୍ତି, ସମସ୍ତେ ମିଶିକି ଆମ କେନ୍ଦୁଗୁଡ଼ାଠାରୁ ରାଲି କିନେ ଆମ ବ୍ଲକ ଅଫିସ୍ ପର୍ଯ୍ୟନ୍ତ ଆସିଲୁ ଆଉ ଥାନା ଅଧିକାରୀ ଆଇଆଇସିଙ୍କୁ ଦେଖା କରି ସ୍ୱାଗତ ସମ୍ବର୍ଦ୍ଧନା କଲୁ। ଆଉ ଅଧିକା କିଛି କହିବିନି।
ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ମୁଁ ସଭାପତି ଦାୟିତ୍ୱରେ ଅଛି, ବିନୋଦ କୁମାର ଦାସ। ଆଜି ଆମର ଡ୍ରାଇଭର ଦିବସରେ ଆମେ କୋଟପାଡ଼ ବ୍ଲକ ଆଉ କୁସୁମୀ ବ୍ଲକର ପଞ୍ଚାୟତର ଭାଇମାନେ ଆସିକି ଆମେ ଆଜି ଡ୍ରାଇଭର ଦିବସ ପାଳନ କଲୁ। ଆଜି ପାଳନ କଲୁ ଯେଉଁ ଆମର ସମସ୍ତ ଡେ ଅଛି, ୱାର୍କର ଡେ ଅଛି, ଆମର ଗୁରୁ ଦିବସ ଅଛି, ସବୁ ଅଛି, କିନ୍ତୁ ଆମ ଡ୍ରାଇଭର ଦିବସ ନଥିଲା। ତେଣୁକରି ଆମେ ସେପ୍ଟେମ୍ବର 1ରେ ଆମେ ଡ୍ରାଇଭର ଦିବସ ପାଳନ କରିବୁ ବୋଲିକି ଆମେ ସମସ୍ତ ରାଜ୍ୟ ସାରା ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଡ୍ରାଇଭର ଡେ ଆଜି ବନାଉଛୁ।
ଆଜି କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା?
କିଛି ନଥିଲା। ଆଜି ଥାନା ଅଧିକାରୀକୁ ଆମେ ଆଜି ଆସି ଆମେ ସ୍ୱାଗତ ଜଣାଇଲୁ ଆସିକରି ଆମେ ଆଜି ଡ୍ରାଇଭର ଦିବସରେ। ଆମର କୁସୁମୀର ଭାଇମାନେ ବି ଅଛନ୍ତି, ମୋଟର ଚାଳକ ସଂଘ ଆମକୁ ସାଥ ଦେଇଥିଲେ ସାଙ୍ଗରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ କୋଟପାଡ଼ ବ୍ଲକ ତରଫରୁ ଆଉ ସଭାପତି ତରଫରୁ।
ଆମର ଓଡ଼ିଶା ଡ୍ରାଇଭର ମହାସଂଘ ନିଷ୍ପତ୍ତି ନେଇଛି ଯେ ସେପ୍ଟେମ୍ବର 1 ତାରିଖ ଦିନ ଆମେ ଡ୍ରାଇଭର ଦିବସ ରୂପେ ପାଳନ କରିବା। ସେଥିପାଇଁ ଆମେ କୋଟପାଡ଼ ବ୍ଲକର, କୋଟପାଡ଼ର ଏବଂ ଆମର କୁସୁମୀ ପଞ୍ଚାୟତର ସମସ୍ତ ଡ୍ରାଇଭର ଆଜି ଏକତ୍ରିତ ହୋଇ ଆମେ ଥାନାରେ ଆସି ଆଇଆଇସିଙ୍କୁ ସମ୍ବର୍ଦ୍ଧନା ଜଣାଇଛୁ। ପଚାରନ୍ତୁ। ଆଜି ଆମେ କୋଟପାଡ଼ କେନ୍ଦୁଗୁଡ଼ା ଠାରୁ ବ୍ଲକ ଅଫିସ୍ ପର୍ଯ୍ୟନ୍ତ, ମଝିରେ ଆମର ଗାନ୍ଧୀ ଛକଠାରେ ଗାନ୍ଧୀ ମୂର୍ତ୍ତିଙ୍କୁ ଫୁଲମାଳ ଦେଇ ଏବଂ ଆମେ ବ୍ଲକ ସାମ୍ନାରୁ ଫେରସ୍ତ ହୋଇ ଆମେ ଆଇଆଇସିଙ୍କ ସମ୍ବର୍ଦ୍ଧନା ଜଣାଇଥିଲୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଶୋଭାଯାତ୍ରାଟି କରିଛୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।